I am Sonasri and I'm vlogging today because I just love vlogging. ତ ଆଜିର ବ୍ଲଗ୍ରେ ମୁଁ ଯାଉଛି ଟୁମ୍ପଡ଼ା ଖାଇବାକୁ। ମୋତେ ଭାରି ଭୟ ଇଞ୍ଜେକ୍ସନ୍, କିନ୍ତୁ କ'ଣ କରିବା, କରୋନା ପାଇଁ ତ ଭ୍ୟାକ୍ସିନ୍ ନେବା ଜରୁରୀ। ତ ଏଇଟା ମୋର ସେକେଣ୍ଡ ଡୋଜ୍। ଆପଣମାନେ ଯଦି ଆଜି ପର୍ଯ୍ୟନ୍ତ କରୋନା ଭ୍ୟାକ୍ସିନ୍ ନେଇନାହାନ୍ତି, ଦୟାକରି ନେଇଯାଆନ୍ତୁ। ଆଉ ଆଜିକାଲି ଲୋକମାନେ, ବହୁତ ଲୋକ ନେଉଛନ୍ତି। ଆଗ ଭଳି ଆଉ ମାନେ ଡରୁନାହାନ୍ତି ଯେ ଏମିତି ନେଲେ ଜ୍ୱର ହେଉଛି, ଇଏ ହେଉଛି। ଲୋକମାନେ ନେଉଛନ୍ତି ତ ଭଲ। ଆଉ ମୋର ପିପିଲି ବାଇ ଇଲେକ୍ସନରେ ରୁଦ୍ର ସାର୍ ଯେଉଁ ଆସିଥିଲେ ପ୍ରଚାର ପାଇଁ, ସେଇ ଭିଡ଼ିଓରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ଭ୍ୟୁଜ୍ ଯାଇଛି ପ୍ରଥମ ଥର 1K। ମୋତେ ବହୁତ ଖୁସି ଲାଗୁଛି। ମାନେ ଇମାଜିନେସନ୍ ବାହାରେ, ମାନେ 4 ଦିନ ଭିତରେ ମୋତେ ଏତେ ଭ୍ୟୁଜ୍ ଯିବ ବୋଲି ମୁଁ କେବେ ବି ଭାବିନଥିଲି। ତ thank you so much. ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ତ ଡେରି କରିବାନି। ଆଉ ଆମର 9ଟାରୁ 10ଟା ମୁଁ ରଖିଥିଲି, 10ଟା 45 ହେଇଗଲାଣି। ଆଉ ବେଶୀ କଥା ହେଲେ ବି ଲେଟ୍ ହେବ। ତ ଚାଲ ଯିବା ହସ୍ପିଟାଲରେ, ଏକାଳେ କଥା ଅଛି। ବାପାରେ, ଲୋକ ଭିଡ଼, ମୁଣ୍ଡ ଖରାପ। ସୋ ମୁଁ ଏବେ ପହଞ୍ଚିଯାଇଛି ହସ୍ପିଟାଲରେ ଭ୍ୟାକ୍ସିନ୍ ନେବାକୁ। ଏଠି ଦେଖିପାରୁଥିବେ ଲୋକମାନଙ୍କର ଭିଡ଼ କେଉଁ ରେଟ୍ରେ, ତାମାନେ ଲୋକମାନେ ଆୱେର୍ ଅଛନ୍ତି। ତ ଦେଖିବା ଭ୍ୟାକ୍ସିନ୍ର ସିଷ୍ଟମ୍ କେମିତି କ'ଣ ଅଛି, ଦେନ୍ ଆପଣମାନଙ୍କୁ ଦେଖାଉଛି ମୁଁ। ବାବାରେ, ବାବାରେ, ବାବାରେ। ଗୋଟେ ସେକେଣ୍ଡ, ଫୋନ୍ ଅଛି ତ।
ରେକର୍ଡ଼ିଂ କରୁଛନ୍ତି କି ନା କଣ? ରେକର୍ଡ଼ିଂ କରନ୍ତୁ ନା, ରେକର୍ଡ଼ିଂ।
ଆଜ୍ଞା, ଶିବୁର ଏଠି ବ୍ଲଡ ବାହାରିଲାଣି। ଇ ବାରେ, ମୋର ବ୍ଲଡ ବାହାରିନି ତ। ତୁ ଭଲସେ ତାକୁ ଧରି ଘଷିଲୁନୁ ବୋଧେ।
ସେ କହିଲା ଫୋପାଡ଼ି ଫୋପାଡ଼ି ଦେଲେଣି କି ଆଉ।
ସୋ ଆମର ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍ ହେଇଯାଇଛି। ଟିକେ ଟିକେ କାଟୁଛି। ପ୍ରଥମ ଥର ଯୋଉଟା ନେଇଥିଲୁ ଏତେଟା କାଟୁନଥିଲା, ଏଇଟା ଟିକେ ଟିକେ ପେନ୍ ହେଉଛି। ଶିବାର ସିଧା ରକ୍ତ ବାହାରିଗଲାଣି।
କଣ କରିବା ଆଉ?
ସୋ ମୁଁ ଯାଇଥିଲି ଭ୍ୟାକ୍ସିନ୍ ନେବାକୁ, ତ ସେଠୁ ଆସିକିରି ମୁଁ ଟିକେ ମୋର ଇନଷ୍ଟାରେ ଲାଇଭ୍ ଯାଇଥିଲି। ଘରେ ବସିକି କ'ଣ କରିବି, ଟିକେ କଥା ହେଉଥିଲି ସମସ୍ତଙ୍କ ସହିତ। ଆଉ ଯେହେତୁ ୟୁଟ୍ୟୁବରେ ମୋତେ 1.2 ସେଇଟା ଏବେ ମାନେ ଭ୍ୟୁଜ୍ ପଳେଇଲାଣି ମୋର ସେ ଭିଡ଼ିଓଟାରେ, ପିପିଲି ବାଇ ଇଲେକ୍ସନ୍ ଭିଡ଼ିଓଟାରେ, ତ ବହୁତ ଖୁସି ଲାଗୁଛି। ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୁଁ ଏମିତି ଆପଣଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବି। ଆଉ ଆପଣ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟରେ କୁହନ୍ତୁ। ଆପଣଙ୍କ କମେଣ୍ଟ ଅନୁସାରେ ହିଁ ମୁଁ ଭିଡ଼ିଓ ବନାଉଛି, ମାନେ କରୁଛି। ତ ଆପଣ ମୋତେ ଯେମିତି କମେଣ୍ଟ କରିବେ, ମୁଁ ସେଇ ଅନୁସାରେ ହିଁ ଭିଡ଼ିଓ ପକେଇବି। ଆପଣ ଯଦି କହିବେ ଏଇଟା ଭଲ ଲାଗୁନି, ଦେନ୍ ମୁଁ ସେଇଟା ଚେଞ୍ଜ କରିବି। କେଉଁଟା ଭଲ ଲାଗୁଛି, ତ ମୋତେ ସବୁ କିଛି ଆପଣ ସେୟାର କରନ୍ତୁ, ଆପଣଙ୍କ ମନରେ ଯାହା ଅଛି ନିର୍ଦ୍ୱନ୍ଦ୍ୱରେ। ଆମେ ଏଇ ପୁରୀ ଖାଲି ବର୍ଷା ହେଉଛି, ଆଉ ସଂସାରରେ କୋଉଠି ବର୍ଷା ନାହିଁ। ପୁରା କୋଉ ଭଳିଆ ଧୂଆଁ ହେଇକି ରହିଲାଣି। ସେଟା ଯୋଉ ରେଟ୍ରେ ଆସିଛି, ଏନେ ମୂଷଳ ଧାରାରେ ଘାଣ୍ଟି ଦବ ପୁରା। ଆମର ଆଜି କଣ ଘରେ ରୋଷେଇ ହେଇଛି ଟିକେ ଦେଖିବା ଚାଲ। ଆଜି ହେଇଛି ଉଷୁନା ଭାତଟେ, ଗୋଟେ ଡାଲିଟେ, ଆଉ ଗୋଟେ ସରସରିଆ କି ଗୋଟେ ଚିଙ୍ଗୁଡ଼ି ଝୋଳଟେ। ଏ ଚିଙ୍ଗୁଡ଼ି ଝୋଳଟା ପୁରା ଏକ ନମ୍ବର। ତମେ ଖାଇ ଚିଙ୍ଗୁଡ଼ି ଖାଇବ?
ଆଉ ତୁ ଖାଲି ଏକୁଟିଆ ଖାଇଦେବୁ, ମୁଁ ଏଠି ଅନେଇବି।
ମୁଁ କହିଲି ମତେ ଟିକେ ଦବ ବୋଲି।
ତମେ ଖାଇବନି, ତମେ ଯାଅ।
ଗେବି ଦେଲା ଏଡ଼େ ଛୁଞ୍ଚିଟାକୁ ପୁରା ପୁରେଇ ଦେଲା ଧରିକି ଏମିତି। ତ ଆଜି ଗୋଟେ ତଳେ ଗୋଟେ ପାଣ୍ଡିଆ ପକେଇକି ବସିକି ଗୋଟେ ଖିଆ ହଉଛି। ଖାଇସାରିକି ଆପଣମାନଙ୍କ ସହିତ କଥା ହଉଛି। କଥା ହେବି କଣ, ଶୋଇବି ଟିକେ ଭଲ। ଇଞ୍ଜେକ୍ସନ ନେଇକି ହାତ ପୁରା ଦରଜ ଯେ ମାନେ ଭାରି ଜୋରେ କାଟୁଛି। ଖାଲି ଠାକୁର ମୁଣ୍ଡିଆ ମାରୁଛି ଜ୍ୱର ଫର କିଛି ନ ହଉ, କାରଣ ଚିଙ୍ଗୁଡ଼ି ଖାଇକି ଟିକେ ଘୁଙ୍ଗୁଡ଼ି ମାରିବା। କଥା ଯୋଉଟା ଅଛି ସେଟା ସତ ଅଛି, ଚିଙ୍ଗୁଡ଼ି ଖାଅ, ଘୁଙ୍ଗୁଡ଼ି ମାର। ମୋ ଆଖି ଦେଖୁଛ ପୁରା ନିଦରେ ଭର୍ତ୍ତି ପୁରା। ଭ୍ୟାକ୍ସିନ୍ ନେଇ ସାରିଲା ପରେ ନା ମାନେ ଦେହ ଟିକେ ଟିକେ ତାତିଛି। ମାନେ ଫାଷ୍ଟ ଡୋଜ୍ରେ ମୋର କିଛି ବି ହେଇନଥିଲା, ନା ଜ୍ୱର ନା କ'ଣ, କିଛି ବି ନାହିଁ। ଏଥର ଟିକେ ଇଏ ହେଉଛି, ଆଉ ହାତଟା ପୁରା ବି ଦରଜ ହେଇଯାଇଛି। ମୁଣ୍ଡଟା ବି ଜାଗାଟା ଟିକେ ଟିକେ ମାନେ ପେନ୍ ହେଉଛି। କିଛି ନାହିଁ, ସେ ଠିକ୍ ହେଇଯିବ। ଏ ଯେହେତୁ ଭ୍ୟାକ୍ସିନ୍ ନେଇଛି ଜ୍ୱର, ତ ସେ ଠିକ୍ ହେଇଯିବ। ମେଡ଼ିସିନ ବି ଅଛି, ଯଦି କିଛି ରାତିରେ ଅଧିକ ହେଲା ତ ଖାଇଦେବି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଭେଟ ହେବା ମୋ ନେକ୍ସଟ ବ୍ଲଗ୍ରେ। ରହିଲି, bye bye, love you guys.